ଜବହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2021ରେ କ'ଣ ପ୍ରଶ୍ନ ଆସିଥିଲା ଦେଖିବା। ମାନସିକ ଦକ୍ଷତା ପରୀକ୍ଷାରେ କ'ଣ କ'ଣ ପ୍ରଶ୍ନ ଆସିଥିଲା, ତାର ଉତ୍ତର ଦେଖିବା। ପ୍ରଥମ ଭାଗରେ ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ, 1, 2, 3, 4ରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଚିତ୍ର ଏ, ବି, ସି, ଡି ଦିଆଯାଇଛି। ଏଥିରୁ ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ସମାନ, ଗୋଟେ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟିକୁ ଆମକୁ ଚିହ୍ନଟ କରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଚିତ୍ର ଦିଆଯାଇଛି। ଚାରୋଟି ଚିତ୍ର ଭିତରୁ ଗୋଟେ ଚିତ୍ର ଅନ୍ୟମାନଙ୍କ ଠାରୁ ଅଲଗା, ଆମକୁ ସେଇଟାକୁ କାଢ଼ିବା ପାଇଁ ପଡ଼ିବ, କେଉଁ ଚିତ୍ର ଅନ୍ୟ ଚିତ୍ର ଠାରୁ ଅଲଗା। ତ ଆମେ ପ୍ରଥମେ ସେଥିପାଇଁ କ'ଣ କରିବା ଦରକାର? ସବୁ ଚିତ୍ରକୁ ଭଲ ଲକ୍ଷ୍ୟ କରିବା ଦରକାର। ଲକ୍ଷ୍ୟ କରିକି କ'ଣ କ'ଣ ଆମେ ଲକ୍ଷ୍ୟ କରିପାରୁଛନ୍ତି, ପ୍ରଥମେ ସେଇଟା ଦେଖିବା ଦରକାର। ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଚତୁର୍ଭୁଜ ପତ୍ର ଗୋଟେ ଭିତରେ ଏଠି ତିନିଟା ଶୂନ ଅଛି, ଏଠି ତିନିଟା ଶୂନ ଅଛି। ଏଠି ଦେଖିବା କ'ଣ ଅଛି ନା ଏଠି ପାଞ୍ଚଟା, 1, 2, 3, 4, ଏଠି ଚାରିଟା ଗୁଣନ ଚିହ୍ନ ଅଛି, ଏଠି ଚାରିଟା ଗୁଣନ ଚିହ୍ନ ଅଛି। ଏଠି କେତେଟା, ୟା ଭିତରେ କେତେଟା ଯୁକ୍ତ ଚିହ୍ନ ଅଛି? ଚାରିଟା ଯୁକ୍ତ ଚିହ୍ନ, ଏଠି ତିନିଟା ଯୁକ୍ତ ଚିହ୍ନ ଅଛି। ଏଠି ଦୁଇଟା ବର୍ଗକ୍ଷେତ୍ର, ଏଠି ଦୁଇଟା ବର୍ଗକ୍ଷେତ୍ର ଅଛି। ତ ଜାଣିଲେ କ'ଣ ନା ଏଠି ତିନିଟା ତିନିଟା, ଏଠି ଚାରିଟା ଚାରିଟା, ଚାରିଟା ଚାରିଟା, ଏଠି ଚାରିଟା ତିନିଟା, ଏଠି ଦୁଇଟା ଦୁଇଟା। ତାମାନେ କେବଳ ଏଇ ଚିତ୍ରଟିରେ ଯୋଉ ସିମ୍ବଲ ଗୁଡାକ ବା ଅଛି, ତାର ସଂଖ୍ୟା ଏଠି ଏଇଠି ଏଇ ଯୋଉ ଚିତ୍ରରେ ଯୋଉ ସିମ୍ବଲ ଗୁଡାକ ଅଛି, ତାର ସଂଖ୍ୟା ସମାନ ନୁହେଁ। ହେଲା, ତାର ସଂଖ୍ୟା ସମାନ ନୁହେଁ। ଏଠି କ'ଣ ନା ଏଠି ଦେଖିଲେ ଏଠି ତିନିଟା ଅଛି, ଏଠି ତିନିଟା ଅଛି, ଏଠି ଚାରିଟା ଅଛି, ଏଠି ଚାରିଟା ଅଛି, ଏଠି କିନ୍ତୁ ଚାରିଟା, ଏଠି ତିନିଟା, ଏଠି ଦିଟା ଦିଟା। ତାହେଲେ ଏଠି 2 2, ଏଠି 4 4, ଏଠି 3 3। କେବଳ ଏଇଠି ହିଁ 4 3 ଅଲଗା ଅଛି। ସେଥିପାଇଁ 1 ନମ୍ବର ଉତ୍ତର ହବ ସି। ସି ତଳେ ତମେ ଘର ବୁଲେଇବ। ତାପରେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଖ, ଏଠି କ'ଣ ଲେଖା ହେଇଛି? PQRS, PQRS ଏଭଳିଆ ଅଛି। ଏଠି ଦେଖିବା, ଏଠି PQRS ଏଭଳିଆ ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଅଛି। ଏଠି ଯଦି ଦେଖିବା, PQRS ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଅଛି। ଏଠି ବି ଦେଖିବା, PQRS ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ଅଛି। କେବଳ ଏଇଠି ଏଇଟା ଗୋଟେ ଅଛି ଯୋଉଟାକି ଘଣ୍ଟା ଘଣ୍ଟା ଦିଗରେ ଅଛି, ଏଇଟା ସବୁ ବିପରୀତ ଦିଗରେ ଅଛି। ସେଥିପାଇଁ ଏଇଟା ହେଇଯିବ ଅଲଗା ହେଇଯିବ। ତ 2 ନମ୍ବରର ଆନ୍ସର ହେଇଯିବ ଏ। ଏ ତଳେ ଆମେ ଗାର ବୁଲେଇବା। ତାପରେ 3 ନମ୍ବର କ୍ୱେଶ୍ଚନ ଯିବା। 3 ନମ୍ବର କ'ଣ ଅଛି ଦେଖ। 3 ନମ୍ବର ଦେଖ, ଏଇଠି ଗୋଟେ ତ୍ରିଭୁଜ ଅଛି ଆଉ ଏଇଠି ତିନିଟା ଶୂନ ଅଛି। କେବଳ ଏଠି ଗୋଟେ ତ୍ରିଭୁଜ ଅଛି, ଭିତର ଆଡ଼କୁ କରିକି ମୁହଁ କରିକି ତ୍ରିଭୁଜ ଅଛି, ଏଠି ତିନିଟା ଶୂନ ଅଛି। କେବଳ ଏଠି ଗୋଟେ ତ୍ରିଭୁଜ ଅଛି, ଭିତର ଆଡ଼କୁ ମୁହଁ କରି ଏଠି ତିନିଟା ଶୂନ ଅଛି। ଏଠି ଦେଖ, ଏଇଠି ଯୋଉ ତ୍ରିଭୁଜଟା ଅଛି, ଏଟା ବାହାର ଆଡ଼କୁ ମୁହଁ କରିଛି। ତିନିଟା ଶୂନ ଅଛି, କିନ୍ତୁ ଏଟା ବାହାର ଆଡ଼କୁ ମୁହଁ କରିଛି। ସେଥିପାଇଁ ଏଇଟା ହେଇଗଲା ଅଲଗା ଅନ୍ୟ ତିନିଟାରୁ। ତ 3 ନମ୍ବର ଉତ୍ତର ହବ ଡି। ଡି ତଳେ ତମେ ଶୂନ ବୋଲେଇବ। ହେଲା, ତାପରେ 4 ନମ୍ବର ଦେଖିବା। 4 ନମ୍ବର କ'ଣ? TIC, CTI, TEC, ITC। ଯଦି ଏଇ ଚାରିଟାକୁ ଦେଖିବ, ଏଇ ତିନିଟାରେ ଏ, ବି ଆଉ ଡି ରେ ତିନିଟାରେ କ'ଣ ଅଛି? ତିନିଟାରେ ତିନିଟା ଲେଟର ଅଛି, ଟି ଆଉ I ଆଉ ସି ଅଛି। କିନ୍ତୁ ଏଇଠି TIIC ନାହିଁ, TEC ଅଛି। ଏଇ ତିନିଟାରେ ଦେଖିବ, ଏଠି ସି ଅଛି, ଟି ଅଛି, I ଅଛି, ସି ଅଛି, ଟି ଅଛି, I ଅଛି, ଏଠି ସି ଅଛି, ଟି ଅଛି, I ଅଛି। ସବୁ ଏଇ ତିନିଟା ଯୋଉ ଅଛି, ସେଥିରେ କେବଳ ତିନିଟା ଲେଟର ଅଛି, TIC ଅଛି। କିନ୍ତୁ ଏଇଠି TIC ନାହିଁ, TEC ଅଛି। ସେଥିପାଇଁ ଏଟା ଅଲଗା ହେଇଗଲା ଚାରି। ତ 4 ନମ୍ବର ଉତ୍ତର ହେଇଯିବ ସି। ସି ତଳେ ତମେ ଗାର ବୁଲେଇବ। ଏବେ ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ABCD କ୍ରମରେ ଡାହାଣ ପାଖରେ ରଖାଯାଇଛି। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ତମେ ବାଛ। ତାମାନେ ୟାରି ଭଳିଆ ଏଠି ଯୋଉ ଚିତ୍ର ଦିଆଯାଇଛି, ୟା ଭଳିଆ ସମାନ, ମାନେ ଇଏ ଭଳିଆ ସମାନ ଚିତ୍ର ଏଇ ତୁମ ଚାରିଟା ଭିତରୁ ବାଛିବା ପାଇଁ ପଡ଼ିବ, ୟା ସହିତ କୋଉଟା ମିଶୁଛି। ତ ଏଇଟା କଲାବେଳେ ମୁଁ ତମକୁ କହିଛି ପ୍ରଥମେ କ'ଣ କରିବ। ପ୍ରଥମେ ତ କ'ଣ କରିବ, ଯୋଉଟା ପ୍ରଥମରୁ ଜଣା ପଡ଼ିଯାଉଛି କି ମିଶୁନାହିଁ, ତାକୁ ତମେ ପ୍ରଥମେ କାଟିଦବ। ତ ପ୍ରଥମେ ଏଇଟାକୁ ଦେଖ, ଏଇଠି କ'ଣ ଅଛି। ଏଇଠି ଯଦି ତମେ ଦେଖିବ, ଏଇଠି ଦିଟା ଚତୁର୍ଭୁଜ ଅଛି ବା ବର୍ଗକ୍ଷେତ୍ର ଅଛି, ତା ଭିତରେ ବିନ୍ଦୁ ଦିଆହେଇଛି। ଏଠି ଦିଟା ଚତୁର୍ଭୁଜ ଅଛି, ତା ଭିତରେ ଗୋଟେ ଭିତରେ କ୍ରସ୍ ଚିହ୍ନ ଦିଆହେଇଛି ଆଉ ଏଠି ଗୋଟେ କ୍ରସ୍ ଚିହ୍ନ ଦିଆହେଇଛି। ତ ଏଇ ପ୍ରଥମେ ଦେଖ, ଏଇ ପାର୍ଟଟା କୋଉଠି କୋଉଠି ଅଛି, କୋଉଠି କୋଉଠି ଅଛି। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି ଆଉ ଏଇଠି ଗୋଟେ ଅଛି। ସେଥିପାଇଁ ଏଇଟା ତ ପ୍ରଥମରୁ କଟିଗଲା। ତାପରେ ଦେଖିବା ଏଇ ତିନିଟା ଭିତରୁ କୋଉଟା। ତିନିଟା ଭିତରୁ ନେକ୍ସଟ କଥା ଦେଖିବା। ନେକ୍ସଟ କଥାରେ ଦେଖିଲେ ଏଇଠି କେବଳ ଦିଟା କ୍ରସ୍ ଚିହ୍ନ ଅଛି। ଦିଟା କ୍ରସ୍ ଚିହ୍ନ କୋଉଠି ଅଛି? ଏଇଠି ଏଇ ଦିଟା ଭିତରେ ଦିଟା କ୍ରସ୍ ଚିହ୍ନ ଅଛି, ଏଟାର ତିନିଟା ଅଛି, ସେଥିପାଇଁ ଇଏ ବି କଟିଗଲା। ଏଇ ଦିଟା ଭିତରୁ କୋଉଟା ଗୋଟେ ହବ ନା ଏଇଠି ବି ତିନିଟା ଅଛି, ତାହେଲେ ଇଏ ବି କଟିଗଲା, କେବଳ ଏଇ ଗୋଟେ ରହିଲା। 4 ନମ୍ବର, 5 ନମ୍ବର ସି ରହିଲା, ସି ହିଁ ଉତ୍ତର ହବ। ତ 5 ନମ୍ବର ଉତ୍ତର ହବ ସି। ସି ତଳେ ତମେ ଓଏମଆର ଉତ୍ତର ଖାତାରେ ତମେ ସି ତଳେ ତମେ ବ୍ଲାକ୍ କଲର ଦବ ବା କଳା କଲର ଦବ। ଏବେ 6 ନମ୍ବର ଦେଖିବା। 6 ନମ୍ବରର ପ୍ରଥମେ ଦେଖିଦିଅ, ଏଠି କ'ଣ ଅଛି ନା ଏଇଠି ଗୋଟେ ଉଲ୍ଟା ତ୍ରିଭୁଜ ଅଛି। ଉଲ୍ଟା ତ୍ରିଭୁଜରେ ଏପଟରେ ଅଛି ଗୋଟେ ଚତୁର୍ଭୁଜ ଅଛି, ଏପଟେ ଗୋଟେ ଶୂନ ଅଛି, ତା ଭିତରେ ଗାର ଦିଆହେଇଛି, ଚାରିକୋଣିଆ ଗାର। ଏଠି ଗୋଟେ ଶୂନ ଭିତରେ ଏଇଭଳିଆ ଗୋଟେ ଗାର ଦିଆହେଇଛି, ଏଠି ଗୋଟେ ଇକ୍ୱାଲ ଚିହ୍ନ ଦିଆହେଇଛି। ତ ପ୍ରଥମେ ଯଦି ଦେଖିବା, ଇକ୍ୱାଲ ଚିହ୍ନ ଏଠି କୋଉଠି କୋଉଠି ଅଛି? ଏଇ ଯୋଉ ଚିହ୍ନଟା, ଏଇ ଚିହ୍ନଟା କୋଉଠି କୋଉଠି ଅଛି? ଏଇ ଯୋଉ ଇକ୍ୱାଲ ଚିହ୍ନଟା କୋଉଠି କୋଉଠି ଅଛି? ଏଇଠି ଅଛି ଆଉ ଏଇଠି ଅଛି। ତାହେଲେ ପ୍ରଥମେ ତ ଏଇ ଦିଟା କଟିଗଲା। ଏଇ ଦିଟା ଭିତରୁ କୋଉଟା ଉତ୍ତର ହବ? ଏଇ ଦିଟା ଭିତରୁ ଉତ୍ତର ଯୋଉଟା ହବ। ତାପରେ ଦେଖିବା ଏଇ ଯୋଉ ସିମ୍ବଲଟା କୋଉଠି ଅଛି। ଏଇ ଯୋଉ ସିମ୍ବଲଟା କେବଳ ଏଇଠି ଅଛି, ଏଠି ନାହିଁ। ଏଠି ଉଲ୍ଟା ଗାରଟା ପଡ଼ିଛି, ଏଭଳିଆ ଗାର ପଡ଼ିଛି। ଆମକୁ ଏଇଭଳିଆ ଗାର ଥିବା ଦରକାର ଶୂନ ଭିତରେ, ଏଇଠି ଅଛି। ତ ସେଥିପାଇଁ 6 ନମ୍ବର ଉତ୍ତର ହେଇଯିବ ସି।
ସି ହିଁ ଉତ୍ତର ହେଇଯିବ 6 ନମ୍ବର। ତ ସି ତଳେ ତମେ କଳା ରଙ୍ଗ ଦେବ OMR ସିଟ୍ରେ। ତାପରେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନରେ କ'ଣ ଅଛି? ପ୍ରଥମେ ତ ଦେଖ, ଏଇ ତଳ ପାଟକୁ ଦେଖିବା। ପ୍ରଥମେ ଏଇ ତଳ ପାଟରେ ଗୋଟେ ଉଲ୍ଟା ତ୍ରିଭୁଜ ଅଛି, ତା ଭିତରେ ଗୋଟେ ବିନ୍ଦୁ ଅଛି। ଉଲ୍ଟା ତ୍ରିଭୁଜ ଗୋଟେ ବିନ୍ଦୁ ଅଛି କୋଉଠି? ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ତାହେଲେ ପ୍ରଥମେ ଏଇଟା କଟିଗଲା। ତାପରେ ଉପରକୁ ଯିବା, ଏଇଠି ଦେଖିବା, ଏଇଠି କ'ଣ ଅଛି? ଗୋଟେ ସିଧା ତ୍ରିଭୁଜ ଅଛି, ତା ଭିତରେ ଗାର ଦିଆହେଇଛି। ସିଧା ତ୍ରିଭୁଜ ଗାର କୋଉଠି ଦିଆହେଇଛି? ସିଧା ତ୍ରିଭୁଜ ଆଉ ଗାର ଏଠି ତିନିଟାରେ ଅଛି। ତିନିଟାରେ ଏଇଟା, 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 ତିନିଟାରେ ଏଇଠି ସିଧା ତ୍ରିଭୁଜ ଅଛି, ତା ଭିତରେ ଗାର ଦିଆହେଇଛି, ହେଲା। ତା ଭିତରେ ତାହେଲେ ତାଙ୍କ ଭିତରୁ କୋଉଟା ହବ ଉତ୍ତର? ଆହୁରି ଦେଖିବା ଆଉ କ'ଣ କ'ଣ ଅଛି, ତାକୁ ଇଏ କରୁଛି। ତାହେଲେ ସିଧା ତ୍ରିଭୁଜର ଏଇ ଡାହାଣ ପଟରେ ଗୋଟେ ତ୍ରିଭୁଜ ଥିବ, କଳା କଲର ତ୍ରିଭୁଜ ଥିବ। ସିଧା ତ୍ରିଭୁଜର ଡାହାଣ ପଟରେ କଳା କଲର ତ୍ରିଭୁଜ କୋଉଠି ଅଛି? କେବଳ ଏଇଠି ଅଛି। ତାହେଲେ ଡି ହେଉଛି ୟାର ଉତ୍ତର ହବ। ତାହେଲେ ଡି ରେ OMR ସିଟ୍ରେ ଡି ତଳେ କଳା ରଙ୍ଗ ଦବ। ତାପରେ ଯିବା 8 ନମ୍ବରକୁ ଯିବା। 8 ନମ୍ବର ଦେଖ କ'ଣ ଅଛି ଏଟା। 8 ନମ୍ବରକୁ ଦେଖ, ପ୍ରତ୍ୟେକ ଏଠି ଗୋଟେ ଗୋଟେ ଏମିତି ଚତୁର୍ଭୁଜ କରାହେଇଛି, ତା ଭିତରେ ଶୂନ ଅଛି, ଆଉ ଏଠି ଏଇଟା plus plus minus minus symbol ଅଛି। ଦେଖିବ, ଏଠି plus plus minus minus symbol ଅଛି। ଏଇଟା ପ୍ରଥମେ ଏଇ ପାର୍ଟ କୋଉଟା କାହା ସହିତ ମ୍ୟାଚ୍ କରୁଛି ବା କାହା ସହିତ ମିଶୁଛି ଦେଖିଦେବା। ଏଇଟା କାହା ସହିତ ମିଶୁଛି ଦେଖିଦେବା। Plus plus minus minus, plus plus minus minus କୋଉଠି କୋଉଠି ଅଛି ଦେଖ। ଏଇଠି ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ କେବଳ ଏଇ ଗୋଟେ ଜାଗାରେ ହିଁ ଅଛି। ପ୍ଲସ୍ ପ୍ଲସ୍ ଆଉ ମାଇନସ୍ ମାଇନସ୍ ଏଇଠି ଅଛି। ତ 8 ନମ୍ବର ଉତ୍ତର ହବ ସି। ସି ତଳେ ତମେ OMR ସିଟ୍ରେ କଳା ରଙ୍ଗ ଦେବ।
ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ ଆବେଦନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଆପଣଙ୍କୁ ସବୁ ପ୍ରକାର ନୋଟିଫିକେସନ୍, କେଉଁ ଉପରେ ସମୟରେ ପରୀକ୍ଷା ହେବ, କେତେବେଳେ ଆବେଦନ କରିବା ଦରକାର, କେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ଦରକାର, ଆଡ଼ମିସନ୍ କେତେବେଳେ କ'ଣ କେମିତି କରିବେ, ସେଇ ସବୁ ପ୍ରକାର ନୋଟିଫିକେସନ୍ ଆମେ ଆପଣଙ୍କ ପାଖକୁ ପଠାଇବୁ। ମାଗଣାରେ ଆପଣଙ୍କୁ କୋଚିଂ ଦେବୁ ନବୋଦୟ ବିଦ୍ୟାଳୟ ପାଇଁ। ଯଦି କେମିତି ଆପଣ ମାଗଣାରେ କୋଚିଂ ନେଇପାରିବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ମୁଁ ଏହାପରେ ଦେଖେଇବି, ସେଥିରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍ ଗୁଡ଼ାକର ମକ୍ ଟେଷ୍ଟ ସେଟା ଆମ ଆପ୍ ଆଉ ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣ ମକ୍ ଟେଷ୍ଟ ଦେଇପାରିବେ। ଆଉ ପୂର୍ବ ବର୍ଷ ପ୍ରଶ୍ନର ଉତ୍ତର ୟୁଟ୍ୟୁବରେ ବି ସବୁ ଅଛି। ହ୍ୱାଟ୍ସଆପ୍ରେ ଆମ ସହିତ ଯୋଡ଼ି ହେଲେ ଆମେ ସବୁଦିନ ଆପଣଙ୍କ ପାଖକୁ ନୋଟ୍ ଆଉ ଭିଡ଼ିଓ ଲିଙ୍କ୍ ସବୁ ପଠାଇ ପାରିବୁ। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଯେଉଁମାନେ ଲେଖିନ, ଲେଖିନିଅ, ଏଇଥିରେ ଆମକୁ ମେସେଜ କର। ଆମର ଗୋଟେ ନବୋଦୟ ସିଓର ସକ୍ସେସ୍ ପ୍ଲେଲିଷ୍ଟ ଅଛି, ସିରିଜ୍ ଅଛି। ଏଇ ସିରିଜ୍ର ସମସ୍ତ ଭିଡ଼ିଓ ତମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବରେ ଅଛି। ୟୁଟ୍ୟୁବ ଯାଏଁ ଯଦି ତମେ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କର। ଆମକୁ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକ୍ରେ ଆଦର୍ଶ ଓଡ଼ିଆରେ ବି ଫଲୋ କରିପାରିବେ। Thank you.
ତାପରେ ଯିବା ପ୍ରଶ୍ନ ସଂଖ୍ୟା 9ରୁ 12ରେ ବାମ ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି। ବାମ ପାର୍ଶ୍ୱରେ ଯେଉଁ ଚିତ୍ର ଦିଆଯାଇଛି, ତାର ଗୋଟେ ଭାଗ ଏଠି ନାହିଁ। ତାର ଡାହାଣ ପଟେ ABCD କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ରକୁ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଚିତ୍ରକୁ ବାଛ ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଲେ ଚିତ୍ରଟି ପୂରଣ ହେଇଯିବ। ତାହେଲେ କ'ଣ କରିବା? ଏଇଠି କେଉଁ ଚିତ୍ର ଏଙ୍କ ଭିତରୁ ରଖିଲେ ଅବିକଳ ଭାବରେ ରଖି କିଛି ବଦଳାଇବାନି, ତାହେଲେ ଏଇ ଚିତ୍ରଟା ପୁରା ହେଇଯିବ ବୋଲି। ତାହେଲେ ଚାଲ ଦେଖିବା। ତ ମୁଁ କହିଥିଲି ଏଇ ସବୁଭଳିଆ ପ୍ରଶ୍ନ କଲାବେଳେ ସବୁବେଳେ, ୟା ପୂର୍ବରୁ ମୁଁ କହିଛି, ସବୁବେଳେ କ'ଣ କରିବ, ଏସବୁ ପ୍ରଶ୍ନ କଲାବେଳେ ଏକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଯେଉଁଟା ଅଲରେଡ଼ି ହେଇଯାଇଛି ତାକୁ ଦେଖିବ, ସେଇ ଅନୁସାରେ ଏଟାକୁ ତମେ ଯେଉଁଟା ହେଇନି ତାକୁ ତମେ ଫିଲ୍ଅପ୍ କରିବା ଆରମ୍ଭ କରିବ। ଦେଖ, ଯେଉଁଟା ହେଇଯାଇଛି, ପ୍ରଥମଟା ଏଠି ଶୂନ ରହିଥିବ, ଏଠି ତ ମଝିରେ ଏଠି ଶୂନ ରହିଗଲା। ତାପରେ ଦେଖ, ଏଇଠି ପ୍ଲସ୍ ଯଦି ଯେଉଁଠି ଅଛି, ଏଇଠି ଯଦି ଏଇ କୋଣରେ ପ୍ଲସ୍ ଅଛି, ତାହେଲେ ଏଠି ଯାଇକି ସେଇ କୋଣରେ ପ୍ଲସ୍ ଅଛି। ତାହେଲେ ଏଠି ଯେଉଁ ହରଣଟା ଅଛି, ତାହେଲେ ଏଇଠି ଆମର ହରଣ ଚିହ୍ନ ଏଇଠିକି ପଳେଇ ଆସିବ। ତାହେଲେ ଏଇଠି ହରଣ ଚିହ୍ନ ଥିବା ଦରକାର ଏଇଠି, ତାହେଲେ ଶୂନ ଥିବା ଦରକାର। ଶୂନ ଉପରକୁ ଏଇ କୋଣକୁ ହରଣ ଥିବ, ସେଇଟା କୋଉଠି କୋଉଠି ଅଛି ଦେଖିଦେବା। ଏଠି ନାହିଁ, ଏଇଠି ଅଛି, ଏଠି ଅଛି, ଏଇଠି ଅଛି। ତାହେଲେ ଏଇ ତିନିଟା ଭିତରୁ କୋଉଟା ହବ? ଏଟା ଗୋଟେ ପ୍ରଥମ କଟିଗଲା। ତାପରେ ବାକି ଜିନିଷ ଦେଖିବା। ବାକି ଜିନିଷ ଦେଖିବା ଏବେ। ଏଇଠି ଶୂନ ଥିବା ଦରକାର, ଏଇଠି ଉପରେ ହରଣ ଥିବା ଦରକାର, ହେଲା। ଆଉ ଏଇଠି ଯଦି ହରଣ ଥିବ, ଏଇଠି ଯଦି ହରଣ ଥିବ, ଏଇଠି ଗୁଣନ ଥିବା ଦରକାର। ଏଇଠି ଗୁଣନ କୋଉଠି ଅଛି ଦେଖ। ହରଣ ଅଛି, ହରଣ ଏଇଠି ଅଛି, ଏଠି ଗୁଣନ ଏଇଠି ଅଛି ଆଉ ଏଇଠି ଅଛି। ତାହେଲେ ଏଇଟା କଟିଗଲା, ଏଇଟା ମାଇନସ୍ ଅଛି, ଏଇଟା କଟିଗଲା। ତାପରେ ଏଠି ଦେଖିବା, ଏଇଠି ଯୋଉ ଗୁଣନ ଥିଲା, ଗୁଣନ ଗୁଣନ ଜାଗାରେ ଅଛି, ହରଣ ହରଣ, ତାହେଲେ ପ୍ଲସ୍ଟା ପ୍ଲସ୍ ଜାଗାରେ ରହିବ, ମାଇନସ୍ଟା ମାଇନସ୍ ଜାଗାରେ। ତାହେଲେ ପ୍ଲସ୍ଟା ଏଇଠି ରହିବା ଦରକାର। ତାହେଲେ ପ୍ଲସ୍ଟା ଏଠି କୋଉଠି ଅଛି? ଏଇଠି ଅଛି। ମାଇନସ୍ଟା ଏଇଠି ଅଛି, ତ ତାଙ୍କ ଜାଗାରେ ଅଛି, କିଛି ଚେଞ୍ଜ ହେବା ଦରକାର ନାହିଁ। ତାହେଲେ ଏଇଠୁ ଆମେ ଜାଣିପାରୁଛନ୍ତି 9 ନମ୍ବର ଉତ୍ତର ବି ହେଲେ ହିଁ ଆମର ଠିକ୍ ଉତ୍ତର ହେବ। ତ 9 ନମ୍ବର ଉତ୍ତର ବି ଦେବା। ବି ତଳେ ଆମେ ମିଶେଇବା। ବିଟାକୁ ଏଇଠି ରଖିଲେ ଏଇ ଚିତ୍ରଟା ପୂର୍ଣ୍ଣ ହେଇଯିବ, ସମ୍ପୂର୍ଣ୍ଣ ହେଇଯିବ। 10 ନମ୍ବର, 10 ନମ୍ବର ଦେଖ କ'ଣ ହେଇଛି। ଯୋଉଟା ଅଲରେଡ଼ି ହେଇଯାଇଛି ତାକୁ ଦେଖିକି ଆମେ ଏଠି କରିବା। ଦେଖ, ମୁଁ ଯେଉଁ ସବୁବେଳେ କହିଥିଲି ଏଇଟା ଚାରି ଭାଗରେ ବିଭକ୍ତ କରିଦେଲେ, ଏଇଟା ହେଇଯାଇଛି, ତାକୁ ଦେଖିକି ଏଇଟାକୁ ଆମେ ଫିଲ୍ଅପ୍ କରିବା, ହେଲା। ତ ଯୋଉଟା ହେଇଯାଇଛି ତାକୁ ଆମେ ପ୍ରଥମେ ଦେଖିବା। ଏଇଟା ଯୋଉ ହେଇଯାଇଛି ତା ଭିତରେ କ'ଣ ଅଛି ନା ଏଠି ଏଇଭଳିଆ ଥିଲା, ଏଇଟା ତାର ଅପୋଜିଟ୍ରେ ଏଇଟା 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 ଅଛି। ତାହେଲେ ଯଦି ଏଠି ଏଇଭଳିଆ ଏଇଭଳିଆ ଅଛି, ତାହେଲେ ଏଠି ଏଇଭଳିଆ ଏଇଭଳିଆ ଥିବା ଦରକାର, ଏଇଭଳିଆ ଏଇଭଳିଆ ଥିବା ଦରକାର ଲାଗିକି। ତାହେଲେ ଏଠି ଏଇଭଳିଆ ଏଇଭଳିଆ କୋଉଠି ଅଛି? କେବଳ ଏଠି ତ ନାହିଁ, ଏଠି ତ ନାହିଁ, କେବଳ ଏଇଠି ଅଛି। ତାହେଲେ ପ୍ରଥମେ ଏଇଟା ହେଇଥିବା ଦରକାର। ଏଇଟା ଆଉ ଏଇଟା ଭିତରୁ କୋଉଟା ଗୋଟେ ହବ? ଏଇଟା ଆଉ ଏଇଟା ଭିତରୁ କୋଉଟା ହବ ତମକୁ ଲାଗୁଛି? କାରଣ ଏଇଠି ଭିତରେ କ'ଣ ଏଇସବୁ ଡଟ୍ ଡଟ୍ ଆସିଛି, କିନ୍ତୁ ୟା ଭିତରେ ତ ଆମର ଡଟ୍ ସେସବୁ ଜିନିଷ ନାହିଁ। ତାହେଲେ ଆମକୁ ଏଇଠୁ ଜଣାପଡ଼ୁଛି 10 ନମ୍ବର ଉତ୍ତର ବି ବି ହବ। ବି ତଳେ ଆମେ OMR ସିଟ୍ରେ କାଳି ରଙ୍ଗ ଦେଇଦେବା, କଳା ରଙ୍ଗ। ତାପରେ 11କୁ ଯିବା। 11ରେ କ'ଣ ଅଛି ଦେଖ। ଏମିତି ଏଇ ଚିତ୍ରଟା ଦେଖ, ଏଇଟାକୁ ଲକ୍ଷ୍ୟ କର।
ଏଇଟା ଏମିତି ଅଛି। ତାହେଲେ ୟାକୁ ଲକ୍ଷ୍ୟ କରିକି ଆମେ ଏଇଟାକୁ ଭର୍ତ୍ତି କରିବା। ତାହେଲେ ଏଠି ଯେଉଁଭଳିଆ ଗାର ପଡ଼ିଛି, ଏଠି ଏଇଭଳିଆ ଗୋଟେ ଗାର ପଡ଼ିଥିବା ଦରକାର। ଏଇଭଳିଆ ଗାର କୋଉଠି କୋଉଠି ଅଛି ଦେଖ, ଏଇଠି ଅଛି ଆଉ ଏଇଠି ଅଛି। ତାପରେ କ'ଣ ଥିବା ଦରକାର ନା ଏଇ ଗାରରୁ ପଛ ଆଡ଼କୁ ଗୋଟେ ଗାର ଥିବା ଦରକାର। ଏଇ ଗାରରୁ ପଛ ଆଡ଼କୁ କୋଉଠି ଗାର ଅଛି? ଏଇଠି ଅଛି, ଏଠି ନାହିଁ। ତାହେଲେ କେବଳ ଆନ୍ସର ଏଇଟା ହବ, 11ର ଆନ୍ସର ସି ହବ। ତ ସି ତଳେ ଆମେ ଗୋଲ ବୁଲେଇବା। ତାପରେ 12 ନମ୍ବରକୁ ଯିବା। 12 ନମ୍ବର କ'ଣ ଅଛି ଦେଖ। ଏଇଟା ଯଦି ତମେ ଦେଖିବ, ଚାରି ଭାଗରେ ବିଭକ୍ତ କରିଦେବ। ଏଇଠି ଦେଖ, ଏଇଠି ଏଇଭଳିଆ ଗୋଟେ ଗାର ଯାଇଛି, ଏଠି ଏଇଭଳିଆ ଗାର ଯାଇଛି। ତାହେଲେ ଏଇଭଳିଆ ଗୋଟେ ଗାର ଆସିଥିବା ଦରକାର। ତାପରେ ଏଠି ଏଇଭଳିଆ ସିମ୍ବଲ ଅଛି, ତାହେଲେ ଏଠି ଏଇଭଳିଆ ସିମ୍ବଲ ଥିବା ଦରକାର ଆଉ ଏଠି ଏଇଭଳିଆ ସିମ୍ବଲ ଥିବା ଦରକାର। ଏଠି କୋଉଠି ଅଛି ନା ଏଇଠି ଅଛି, ଏଇଠି ଅଛି ସେଇ ସିମ୍ବଲଟା 12 ନମ୍ବରରେ। ଏଇଠି ସେଇଭଳିଆ ସିମ୍ବଲ ଅଛି ଆଉ ଏଠି ବି ସେଇଭଳିଆ ସିମ୍ବଲ ଅଛି, ଦୁଇଟା ଜାଗାର ସିମ୍ବଲ ଅଛି। ତାପରେ ଏଇଠି ଯୋଉ କଣର ଯୋଉ ଏଇ ଯୋଉ ଗାରଟା ଚିହ୍ନ ଦିଆହେଇଛି, ଏଇ ଯୋଉ ଗାର, ସେଟା ଏଇଠି କୋଉଠି ଅଛି? କେବଳ ଏଇଠି ଅଛି। ତାହେଲେ ଏଇଟା ହିଁ ପୁରା ମ୍ୟାଚ୍ କରିଛି ଏଇ ଚିତ୍ର ସହିତ। ତାହେଲେ ଏଇଠି ଏଇ ଚିତ୍ର ସେ ଡି ଲାଗିବ। 12 ନମ୍ବର ଉତ୍ତର ହବ ଡି। 13ରୁ 16 ଯିବା, ଭାଗ 4। 13ରୁ 16, 13, 14, 15, 16ରେ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇଛି। ଏଠି ତିନୋଟି ଚିତ୍ର କ୍ରମରେ ଦିଆଯାଇଛି ଆଉ ଗୋଟେ ଚିତ୍ର ପାଇଁ ଖାଲି ଅଛି। ଏ ଖାଲି ଜାଗାରେ କୋଉ ଚିତ୍ରଟା ବସିବ ଆମେ ଦେଖିବା। ତାହେଲେ ଏଇ ଯୋଉ କ୍ରମ ଦିଆହେଇଛି, ଏଇ ତିନୋଟିଙ୍କ ଭିତରେ କୋଉ କ୍ରମରେ ଏଇ ତିନୋଟି ଚିତ୍ର ବା କୋଉ ଏ ତିନୋଟି ଚିତ୍ର ଭିତରେ ସମ୍ପର୍କ କ'ଣ ଯଦି ଜାଣିପାରିବା ବା ସମାନତା କ'ଣ ଜାଣିପାରିବା, ସେଇ ସମାନତା ହିସାବରେ ଆମେ ଏଇ ଚତୁର୍ଥ ତିନୋଟି ଚିତ୍ରଟି କ'ଣ ହବ ତାକୁ ଲକ୍ଷ୍ୟ କରିବା। ତାହେଲେ ଦେଖ, ପ୍ରଥମ କ'ଣ ଅଛି ଏଇଠି ଲକ୍ଷ୍ୟ କଲା, ଏଇଟା ବାଁ ଆଡ଼କୁ ଏଇଭଳିଆ ଗୋଟେ ସିମ୍ବଲ ଅଛି, ତା ଭିତରେ ଗାର ପଡ଼ିଛି। ତାପରେ ଏଠି ସେଟା ତଳ ଆଡ଼କୁ ହେଇଯାଇଛି, ଏଠି ସେଟା ଡାହାଣ ଆଡ଼କୁ ହେଇଛି। ତାହେଲେ ୟା ପରେ ଯୋଉଟା ହବ ସେଟା ଉପର ଆଡ଼କୁ ହେବା ଦରକାର ଆଉ ତାଙ୍କ ଭିତରେ ଏଇଭଳିଆ ଗାର ପଡ଼ିଥିବା ଦରକାର। କୋଉଭଳିଆ ଉପର ଆଡ଼କୁ ଏଇଭଳିଆ ହେଲେ ତା ଭିତରେ ଏଇଭଳିଆ ଗାର ପଡ଼ିଥିବା ଦରକାର। ଏଇଭଳିଆ ସିମ୍ବଲ କୋଉଠି ଅଛି? ଏଇ ଗୋଟେରେ ହିଁ ଅଛି, 13 ନମ୍ବରରେ ବିରେ। ତ 13 ନମ୍ବର ଉତ୍ତର ହବ ବି। 14 ନମ୍ବର ଯିବା। 14 ନମ୍ବର ଏଠି କ'ଣ ଅଛି ଦେଖ। ଏଠି ଗୋଟେ ଉପର ଆଡ଼କୁ ଏରୋ, ଏଠି ଉପର ଆଡ଼କୁ ଏରୋ ହେଲା, ତଳ ଆଡ଼କୁ ବିନ୍ଦୁ ଦିଟା ହେଲା। ଏଠି ତିନିଟା, ଉପର ଆଡ଼କୁ ଏରୋ, ତଳ ଆଡ଼କୁ ବିନ୍ଦୁ, ପୁଣି ତଳ ଆଡ଼କୁ ବିନ୍ଦୁ, ନା ତଳ ଆଡ଼କୁ ଏରୋ ହେଲା। ତାହେଲେ ୟା ପରଟା କ'ଣ ହବ? ତାହେଲେ ଉପର ଆଡ଼କୁ ଏରୋ ଅଛି, ତଳ ଆଡ଼କୁ ବିନ୍ଦୁ, ତଳ ଆଡ଼କୁ ବିନ୍ଦୁ ମାନେ ଉପର ଆଡ଼କୁ, ତଳ ଆଡ଼କୁ ଏରୋ ମାନେ ଉପର ଆଡ଼କୁ ବିନ୍ଦୁ ଥିବା ଦରକାର। ଏଟା କୋଉଠି ଅଛି ଦେଖ। ପ୍ରଥମ ଏରୋ ଉପର ଆଡ଼କୁ, ତାପରେ ତଳ ଆଡ଼କୁ ବିନ୍ଦୁ, ତାପରେ ଏଇଟା। ତାହେଲେ 14 ନମ୍ବର ଉତ୍ତର ହବ ବି। 15 ନମ୍ବର, 15 ନମ୍ବର ଦେଖ କ'ଣ ହଉଛି। ପ୍ରଥମେ ଏଇଟା ଗୋଟେ ଗାର ଦିଆଯାଇଛି, ତାର ଶୂନ ଅଛି, ଏଠି ଗୋଟେ ଗାର ପଡ଼ିଛି। ତାପରେ ତାର ଏଠି ଗୋଟେ ଇଆଡ଼ୁ ଗୋଟେ ଏରୋ ଦିଆଯାଇଛି, ତା ତଳେ ଏମିତି ଗୋଟେ ସିମ୍ବଲ ଅଛି। ତାପରେ ଏଠି ଗୋଟେ କ୍ରସ୍ ବାଲା ଅଛି, ତାପରେ ଏମିତି ଅଛି। ତାପରେ ନେକ୍ସଟକୁ ଯଦି ଯିବା, କ'ଣ ହେଇଛି ଦେଖ। ନେକ୍ସଟକୁ କ'ଣ ହେଇଛି ନା ଏଇଟା ଯୋଉଟା ଥିଲା ସେଟା ଉପରକୁ ପଳେଇଛି, ଏଟା ଉପରକୁ ପଳେଇଛି, ଏଟା ତଳକୁ ପଳେଇ ଆସେ। ମାନେ ଏଇଟା ଏମିତି କ'ଣ ହେଇଛି, ଏଟା ଏଇ ତଳକୁ ପଳେଇ ଯାଇଛି, ଇଏ ଗୋଟେ ଗୋଟେ ଉପରକୁ ପଳେଇଛନ୍ତି। ସେଭଳିଆ ଏଠି ଯଦି ଦେଖିବ, ଏଟା ତଳକୁ ପଳେଇ ଯାଇଛି, ଇଏ ଗୋଟେ ଗୋଟେ ଉପରକୁ ପଳେଇଛନ୍ତି। ସେଭଳିଆ ଏଠୁ ଯଦି ନେକ୍ସଟ ଚିତ୍ର ହବ, ଏଇଟା ତଳକୁ ପଳେଇ ଆସିବ, ତାହେଲେ ତଳେ କ'ଣ ଥିବା ଦରକାର? ଏଇଠି ଥିବା ଦରକାର। ଏଇ ତଳେ ଏଇଠି କୋଉଠି କୋଉଠି ଅଛି ଦେଖ। ଏଇଠି ଗୋଟେ ଜାଗାରେ ଅଛି, କେବଳ ଏଇ ଗୋଟେ ଜାଗାରେ ଅଛି। ତାହେଲେ 15 ନମ୍ବର ଉତ୍ତର ହବ ବି। 15 ନମ୍ବର ଉତ୍ତର ହବ ବି। ବି ତଳେ ତମେ OMR ସିଟ୍ରେ ରଙ୍ଗ ଦବ। ତାପରେ ଏଠି ଦେଖ, ଏଠି କ'ଣ ହେଇଛି ନା ଇଆଡ଼ୁ ଗୋଟେ ଗାର ପଡ଼ିଛି, ଇଆଡ଼ୁ ଗୋଟେ ଗାର ପଡ଼ିକି ଏଇଠି ଦିଆହେଇଛି, ତା ତଳେ ଏଇଭଳିଆ ତା କଣରେ ଏମିତି ଦିଆହେଇଛି। ତାପରେ କ'ଣ ହେଇଛି? ଏରୋଟା ଉପରକୁ ଥିଲା, ଏରୋଟା ତାପରେ ବାଁ ଆଡ଼କୁ ଅଛି। ଏଠି ଏରୋଟା ତଳକୁ ଅଛି, ଏରୋଟା ଡାହାଣ ଆଡ଼କୁ ଥିବା ଦରକାର। ଏରୋଟା ଡାହାଣ ଆଡ଼କୁ କୋଉଠି ଅଛି ଦେଖ, ଏଇଠି ଅଛି ଏରୋଟା କେବଳ ଡାହାଣ ଆଡ଼କୁ। ତାହେଲେ 16 ନମ୍ବରରେ ସି ହବ ଉତ୍ତର, 16 ନମ୍ବରରେ ସି ହବ ଉତ୍ତର। ବୁଝିପାରୁଛ ତ? ଏଠି ଉପରକୁ ଥିଲା, ତାପରେ ବାଁ ଆଡ଼କୁ ହେଲା, ତାପରେ ତଳକୁ ଅଛି ମାନେ ତାପରେ ଡାହାଣ ଆଡ଼କୁ ଥିବା ଦରକାର। ଡାହାଣ ଆଡ଼କୁ କେବଳ ଏଇ ଗୋଟେ ଜାଗାରେ ଅଛି ଏରୋ, ତାହେଲେ ସେଇଥିପାଇଁ ଏଇଟା ଉତ୍ତର ହେଇଯିବ। ତାପରେ ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ, 17, 18, 19, 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଦୁଇଟି ପ୍ରଶ୍ନ ଚିତ୍ର ଦୁଇଟି ସେଟ୍ ଦିଆଯାଇଛି। ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ଏଇ ସେଟ୍ ଭିତରେ ଏଇ ଯୋଉ ସିମ୍ବଲ ଦ୍ୱାରା ବା ଏଇ ଯୋଉ ବିନ୍ଦୁ ଦିଆହେଇଛି, ସିଏ ଏକୁ ଗୋଟେ ସେଟ୍ କରୁଛି, ଏକୁ ଗୋଟେ ସେଟ୍ କରୁଛି। ଦ୍ୱିତୀୟ ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ଦିଆହେଇଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ଅଛି, ଏଙ୍କ ଭିତରେ ଗୋଟେ ସମାନତା ଅଛି। ତୃତୀୟ ଚତୁର୍ଥ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ରକ୍ଷା କରିବା ପାଇଁ ଏଙ୍କ ଭିତରୁ କୋଉଟା ପକେଇଲେ, ଚିତ୍ର ପକେଇଲେ ଏଙ୍କ ଭିତରେ ଯୋଉ ସମାନତା ଅଛି ସେଇ ସମାନତା ଏଙ୍କ ଭିତରେ ରହିବ, ସେଇ ଚିତ୍ରକୁ ଆମକୁ ବାଛିବାର ଅଛି। ଏଇଟା ହେଉଛି ପ୍ରଶ୍ନ। ଦେଖ କ'ଣ ଅଛି ନା ଏଠି କ'ଣ ଅଛି, ଗୋଟେ ସର୍କଲ ଅଛି, ସର୍କଲ ଭିତରେ ଦୁଇଟା ଗାର ଅଛି। ଏଠି ତାକୁ ସର୍କଲ ଭିତରେ ସେ ଦୁଇଟା ଗାର ପଡ଼ିକି ତା ଭିତରେ ଚାରିଟା ଲେଖା ବିନ୍ଦୁ ଦିଆହେଇଛି। ଏଠି ସେଭଳିଆ କ'ଣ ଅଛି, ଗୋଟେ ଚତୁର୍ଭୁଜ ଅଛି, ତା ଭିତରେ ଦୁଇଟା ଗାର। ତ ଆମେ ଚତୁର୍ଭୁଜରେ ଏଇଭଳିଆ ଦୁଇଟା ଗାର ପଡ଼ିଲା, ଚାରି କୋଣ କରିଦେଲେ, ତା ଭିତରେ ବିନ୍ଦୁ ଥିବା ଦରକାର। ଏଠି ସର୍କୁଲାର ବିନ୍ଦୁ ଅଛି, ଏଠି ଚାରିଟା ଲେଖା ବିନ୍ଦୁ ରହିବା ଦରକାର। ଚାରିଟା ଲେଖା ବିନ୍ଦୁ କୋଉଟା ନା ଏଇଠି ଅଛି ଆଉ ଏଇଠି ଅଛି, ଚାରିଟା ଲେଖା ବିନ୍ଦୁ ଅଛି। ତ ଏକ ସି ଏଇ ଦୁଇଟା ତ ହବନି, ଆଉ ସି ଆଉ ଡି ଭିତରୁ କୋଉଟା କୋଉଟା ହବ? ତ ସି ଆଉ ଡି ଭିତରୁ କୋଉଟା ହବ ନା ତ ୟା ଭିତରେ ଆମେ ଚାରିଟା ଲେଖା ବିନ୍ଦୁ ଅଛନ୍ତି, ୟା ଭିତରେ ଚାରିଟା ଲେଖା ବିନ୍ଦୁ ଅଛି, ତ ସେଥିପାଇଁ ଏଇଟା ହବ, ବିନ୍ଦୁ ବାଲା ହବ। ତ 17 ନମ୍ବର ଉତ୍ତର ହବ ଡି। ଏବେ ଦେଖ ଇଏ କ'ଣ କରାହେଇଛି ଏଠି। ଏଇଠି ଯୋଉ ଚିତ୍ରଟି ଅଛି ତା ଭିତରେ ଏଇ ଯୋଉ ଭାଗଟା ଦେଖିବ, 1 2 1 2 3 4 5 6, ଏଇ ଭାଗଟା 6ଟା ବାହୁ ବାଲା ଗୋଟେ ଚିତ୍ର ଅଛି, ସେଇ ଚିତ୍ରଟା ୟା ଭିତରେ ଅଛି। ତା ମାନେ କ'ଣ ହଉଛି ତମେ ଲକ୍ଷ୍ୟ କଲ, ଏଇ ଯୋଉ ଚିତ୍ର ଦିଆଯାଇଛି, ଏଇ ଯୋଉ ଚିତ୍ରଟା ଦିଆଯାଇଛି ତା ଯୋଉଠି କଲର ଦିଆହେଇଛି।
ବା ଗାର ଦିଆଯାଇଛି, ସେଇଟା ଯୋଉ ଚିତ୍ରଟା ତିଆରି କରୁଛି ସେଟା ହେଉଛି ଗୋଟେ ଷଡ଼ବାହୁ ଚିତ୍ର, ସେଥିପାଇଁ ଏଇଟା ଷଡ଼ବାହୁ ହେଲା। ସେମିତି ଏଠି ଯେହେତୁ ଗୋଟେ କଲର ଦିଆହେଇଛି, ସେ ଯୋଉ ଚିତ୍ରଟା ଇଏ କରୁଛି ସେଟା ଗୋଟେ ତ୍ରିଭୁଜ, ତଳ ଆଡ଼କୁ ମୁହଁ କରିଥିବା ତ୍ରିଭୁଜ, ତାହେଲେ ଏଇଟା ହବ ଉତ୍ତର ହବ। ତାହେଲେ 18 ନମ୍ବର ଉତ୍ତର ହବ ବି। ଏବେ 19କୁ ଯିବା। ଦେଖ, ଏଠି ବି ଥିଲା, ଏଠି ଅଛି ବି, ବି ର ଉଲ୍ଟା ହେଲା ଇ ଅଛି, ଇ ର ଉଲ୍ଟା ଥିବା ଦରକାର। ଇ ଆଉ ଇ ର ଉଲ୍ଟା, ଇ ଆଉ ଇ ର ଉଲ୍ଟା କୋଉଠି ଅଛି? ଏଇଠି ଅଛି କେବଳ। ତାହେଲେ 19 ନମ୍ବର ଉତ୍ତର ହବ ଏ। ଏଠି ଦେଖ କଣ ହେଇଛି, ଏଠି ଇଆଡ଼କୁ ତୀର ଚିହ୍ନ ଅଛି ଆଉ ଇଆଡ଼କୁ ଗୋଟେ ଏଇଠି ଡାଇମଣ୍ଡ ଚିହ୍ନ ବା ଠିକିରି ଚିହ୍ନ ଏଇଠି ଅଛି, ହେଲା। ତ ଏଇଠୁ ୟାର ସହିତ ସମାନତା ତୀର ଚିହ୍ନ କଣ ହେଲା? ଏ ଯୋଉଟା ତୀର ଚିହ୍ନ ଥିଲା ତାର ଅପୋଜିଟ ହେଇଗଲା। ତାହେଲେ ଏଠି ଇଏକୁ ଯୋଉ ଆଡ଼କୁ ଶୂନଟା ଅଛି, ତାହେଲେ ଇଆଡ଼ୁ ୟାର ଯୋଉ ନେକ୍ସଟ ଚିତ୍ର ହବ ବା ପରବର୍ତ୍ତୀ ଚିତ୍ର ହବ, ତା ଶୂନଟା ଇଆଡ଼କୁ ଥିବା ଦରକାର। ତାପରେ ଏଠି ଯୋଉ ଟିକିରି ଥିଲା ସେଟା ଉପରକୁ ପଳେଇଲା, ସେଭଳିଆ ଏଠି ଯେହେତୁ ଯୋଉ ଚିତ୍ରଟା ଅଛି ସେଟା ଏଠି ଉପରକୁ ପଳେଇଥିବା ଦରକାର, ତାହେଲେ ଏଇଭଳିଆ ହେଇଥିବା ଦରକାର। ହେଲା, ତାହେଲେ ଏଠି କୋଉଠି ଅଛି? ଏଇପଟରୁ ଶୂନ ଆଉ ଗୋଟେ ଏଇଟା କୋଉଠି ଅଛି? କେବଳ ଏଇଠି ହିଁ ଅଛି ଶୂନ, ଆଉ ଏଇଟା ଏଇଠି ହିଁ ଅଛି। ତ 20 ନମ୍ବର ଉତ୍ତର ହବ ସି। ସି ତଳେ ଆମେ OMR ସିଟ୍ରେ ମାରିଦେବା।